ରାଜ୍ୟରେ ପୌର ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ମତଦାନ ଏବଂ ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ସୁରୁଖୁରୁରେ ମତଦାନ କିଭଳି ଚାଲିବ ସେ ନେଇ ପ୍ରଶାସନ ପକ୍ଷରୁ ପୂର୍ବରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସିରେ। ଏଠି ଆମ ସହିତ ଜଣେ ପ୍ରାର୍ଥୀ ରହିଛନ୍ତି। କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, କ'ଣ କ'ଣ ଅସୁବିଧା ସୁବିଧା ଅଛି, ତାଙ୍କ ସହିତ ଆଲୋଚନା କରିବା। ଜଣେ ୱାର୍ଡର କାଉନସିଲର ପ୍ରାର୍ଥୀ ରହିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ଭଗବାନ ସ୍ୱାଇଁ, 9 ନମ୍ବର ୱାର୍ଡ଼ କାଉନସିଲର ପ୍ରାର୍ଥୀ। ଆଜି ଗଣତନ୍ତ୍ର ଇଏରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ମତଦାନ କରିବା ପାଇଁ। ଏହା ବହୁତ ବର୍ଷ ପରେ ଲୋକମାନଙ୍କୁ ଗୋଟେ ସୌଭାଗ୍ୟ ମିଳିଛି ମତଦାନ କରିବା ପାଇଁ। ଆଉ ନିଶ୍ଚୟ ତ ଏତେ ଖୁସି ଦେଖିକିରି ଲାଗୁଛି ଯେ ନିଶ୍ଚୟ ପରିବର୍ତ୍ତନ ହେଉଛି କୋଦଳା। ସେଥିପାଇଁ ମୁଁ କୋଦଳା ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
କିଭଳି ଟକ୍କର ଚାଲିଛି କୋଦଳାରେ?
ଟକ୍କର ତ କହିବାକୁ ଗଲେ 70-30 ଚାଲିଛି। 70% ବିଜେପି ଅଛି, ମାନେ 30% ବିଜେଡି ଅଛନ୍ତି।
ତ ଲୋକ ପରିବର୍ତ୍ତନ ଆଶା କରୁଛନ୍ତି?
ବହୁତ ପରିବର୍ତ୍ତନ। ଏତେ ଆପଣମାନେ ଦେଖୁଛନ୍ତି ଯେ ଏତେ ସଂଖ୍ୟାରେ ଯେଉଁମାନେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ପରିବର୍ତ୍ତନ ହିଁ ଚାହୁଁଛନ୍ତି ଲୋକମାନେ। ଲୋକମାନେ ତ ଉତ୍ସାହିତ ହେଇକରି ଯେଉଁ ଆସୁଛନ୍ତି ମତଦାନ କେନ୍ଦ୍ରକୁ, ଆପଣମାନେ ନିଶ୍ଚୟ ଦେଖିପାରୁଛନ୍ତି। ତାପରେ
ଶାନ୍ତି ଶୃଙ୍ଖଳା କଥା କହିବା, ମତଦାନ ସୁରକ୍ଷା କଥା କହିବା, କିଭଳି ରହିଛି? ଆପଣ
ଶାନ୍ତି ଶୃଙ୍ଖଳା ତ ବହୁତ ଭଲରେ ଅଛି। ଆଉ ଶୃଙ୍ଖଳା ବହୁତ ଶାନ୍ତ ଶିଷ୍ଟରେ ଆମର କୋଦଳା ଗ୍ରାମବାସୀ ଲୋକମାନେ ବହୁତ, ଏନ୍ଏସି ଲୋକମାନେ ସମସ୍ତେ ସାଥ ଦେଉଛନ୍ତି ଆମର।
ଆଶା କ'ଣ କରୁଛନ୍ତି, ଜନତାକୁ କ'ଣ କହିବେ? ଆପଣ ପ୍ରାର୍ଥୀ ରହିଛନ୍ତି।
ମୁଁ ଇଏ ହାରିବା ଜିତିବା ସେଇଟା ତ ଅଛି ଜନତାଙ୍କ ଉପରେ, କିନ୍ତୁ ଶାନ୍ତି ଶୃଙ୍ଖଳା ହେଉଛି। ମୁଁ କୋଦଳା ଏନ୍ଏସି ବାସୀଙ୍କୁ ଧନ୍ୟବାଦ ଦେଉଛି।
ଆମ ସହିତ ରହିଛନ୍ତି ସାମ୍ବାଦିକତାରୁ ପ୍ରାର୍ଥୀ ହୋଇଥିବା ଚଳିତ ନିର୍ବାଚନରେ ଯିଏକି କୋଦଳାର ଚର୍ଚ୍ଚିତ ସାମ୍ବାଦିକ ଭଗବାନ ପାଢ଼ୀ, ତାଙ୍କ ସହିତ ଆଲୋଚନା କରିବା। ସେ ନିଜେ ବର୍ତ୍ତମାନ ବିଭିନ୍ନ ବୁଥକୁ ଯାଇଛନ୍ତି ଏବଂ ସ୍ଥିତି ମଧ୍ୟ ପରଖିଛନ୍ତି। ଆପଣଙ୍କୁ ସ୍ୱାଗତ କରିବା। କ'ଣ ଉପଲବ୍ଧି କରୁଛନ୍ତି ବର୍ତ୍ତମାନ କୋଦଳାର ଇଲେକ୍ସନକୁ ନେଇକି?
ପ୍ରଥମେ ମୁଁ ଗଣମାଧ୍ୟମ ଦ୍ୱାରା ଜଣାଇବା ପାଇଁ ଚାହୁଁଛି, ଯେଉଁ ପ୍ରଶାସନର ଯେଉଁ ଭାବୁଥିଲେ ଯେଉଁ ଅବହେଳା କରୁଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ଯାହା କରୁଛନ୍ତି ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି। କିନ୍ତୁ ଏମିତି ପ୍ରଶାସନକୁ ଏତିକି ଅନୁରୋଧ କରିବି, ଯେଉଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଅଛି, ଠିକ୍ରେ ଯଦି ପ୍ରଶାସନ କରିବ, ନିରପେକ୍ଷ ଭାବରେ ଭୋଟ କରିବ, ନିଶ୍ଚୟ। ଆଜି ଯଦି ମୁଁ ସାମ୍ବାଦିକତା ପରେ ରାଜନୀତିକି ଆସିବି ଯଦି କହିବାକୁ ଗଲେ, ନିଶ୍ଚୟ ମୁଁ ଯେଉଁ ୱାର୍ଡ଼ରେ, ମୋ ଯେଉଁ ସାହିରେ ଯେଉଁମାନଙ୍କର କିଛି ସମସ୍ୟା ରହିଛି, ସେ ସମସ୍ୟାକୁ ଆଖି ଆଗରେ ରଖି ମୁଁ ଆଜି ରାଜନୀତିକୁ ଓହ୍ଲାଇଛି ଆଉ ମୁଁ ସବୁବେଳେ ସେମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେଉଛି ଏବଂ ମୁଁ ସବୁବେଳେ ଚେଷ୍ଟା କରିବି, ଯାହା କିଛି ବି ଅସୁବିଧା ଅଛି, କ'ଣ ଅଛି, ପ୍ରଥମେ ଠିଆ ହେବି। ଜିତେ କିମ୍ବା ହାରେ ମୋତେ ଫରକ ପଡ଼େନି, କିନ୍ତୁ ଯେବେ ପର୍ଯ୍ୟନ୍ତ ସାମ୍ବାଦିକତା କରୁଛି ଲୋକଙ୍କର ସେବା କରିବି, ଏଇଟା ହେଲା ମୋର ପ୍ରଥମ ଲକ୍ଷ୍ୟ।
ବର୍ତ୍ତମାନ କୋଦଳା ଏନ୍ଏସିରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳିଛି, ଯାହାକି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
ନିଶ୍ଚୟ।
ବିଜେଡି ଏବଂ ବିଜେପି କଡ଼ା ଟକ୍କରରେ, ଆପଣ କିଭଳି ଉପଲବ୍ଧି କରୁଛନ୍ତି?
ମୁଁ ଯଦି ସାମ୍ବାଦିକ ହିସାବରେ କହିବି, ଆଜିକା ଡେଟ୍ରେ କୋଦଳା ବିଜ୍ଞାପିତ ଅଞ୍ଚଳରେ ଯେଉଁ ଟାଇପ୍ର ଫାଇଟ୍ ହେଉଛି, ଯଦି ଏଇଟା ବିଜେପି ଆସୁଛି, ଏଇଠୁ ହିଁ ଆରମ୍ଭ ହେବ ଗଞ୍ଜାମର ବିଜେପିର ରାଜନୀତି। ଆଉ ସମସ୍ତେ ଜାଣିଛନ୍ତି, ଯେଉଁ ପ୍ରଶାସନ ଏବଂ ଯେଉଁ ଶାସକ ଦଳର ଯେଉଁ ଗୁଣ୍ଡାଗର୍ଦି, ସେଇଟା ଆଉ ଚଳିବନି। ଲୋକମାନେ ବୁଝି ସାରିଲେଣି ଯେ କିପରି ପଦ୍ମଫୁଲକୁ ଭୋଟ ଦେବେ ଏବଂ କିପରି ଲୋକ ଲୋଚନକୁ ଆଣିବେ।
ତ ଆପଣ ଭାବୁଛନ୍ତି ଗଣତନ୍ତ୍ରର ମହାପର୍ବରେ ଚଳିତ ନିର୍ବାଚନ ନିଶ୍ଚିତ ଭାବେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି?
ଠିକ୍। ନିଶ୍ଚୟ, ଏଇଠୁ ହିଁ, କୋଦଳା ଏନ୍ଏସିରୁ ହିଁ ଆସିବ ପରିବର୍ତ୍ତନ। ଆଉ ଲୋକମାନଙ୍କୁ ମୁଁ ସବୁବେଳେ କୁହେ ଯେ ଆପଣ ନିରପେକ୍ଷ ଭାବରେ ସଠିକ୍ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, କୌଣସି ଚିହ୍ନକୁ ଭୋଟ ଦିଅନ୍ତୁନି, ସଠିକ୍ ପ୍ରାର୍ଥୀକୁ ବାଛନ୍ତୁ।
ପ୍ରାର୍ଥୀକୁ ଦେଖି ଭୋଟ ଦିଅନ୍ତୁ ଆପଣ।
ନିଶ୍ଚୟ।
ବିଭିନ୍ନ ସହରାଞ୍ଚଳରେ ଆଜି ମତଦାନ କେନ୍ଦ୍ରମାନଙ୍କରେ ଆରମ୍ଭ ହୋଇଛି ମତଦାନ। ଆମେ ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସିରେ ରହିଛୁ, ସ୍ୱର୍ଣ୍ଣମାଇ ହାଇସ୍କୁଲ। ଏଠାରେ ବୁଥ୍ ରହିଛି। ମହିଳାମାନେ ବହୁ ସଂଖ୍ୟାରେ ଲମ୍ବା ଲାଇନ୍ ଲଗାଇଛନ୍ତି ସକାଳୁ ସକାଳୁ ନିଜର ବହୁମୂଲ୍ୟ ମତାମତ ପ୍ରଦାନ କରିବା ପାଇଁ। ଆମ ସହିତ ଜଣେ ମହିଳା ରହିଛନ୍ତି, ତାଙ୍କୁ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ମୋ ନାଁ ସଂଯୁକ୍ତା ରଥ।
ହଁ, ବଡ଼।
ପଣ୍ଡା ସାହି।
ଆଜ୍ଞା, ତ ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି?
ଆଚ୍ଛା।
ବହୁତ ଦିନ ପରେ ଆସିଛନ୍ତି, କିଭଳି ଫିଲ୍ କରୁଛନ୍ତି?
କ'ଣ ଭୁଲ କରୁଛି? ଆମର ତ ଯାହା ଅଧିକାରଟା ଆମେ ସାବ୍ୟସ୍ତ କରିବା ପାଇଁ ଆସୁଛୁ।
ଗଣତନ୍ତ୍ରର ଇଏ ହେଉଛି ମହାପର୍ବ ଏବଂ ଆପଣ ନିଜର ଅଧିକାରକୁ ସାବ୍ୟସ୍ତ କରୁଛନ୍ତି, କେତେ ଖୁସି ରହିଛନ୍ତି?
ଆଉ ଖୁସି ତ ସେଇଟା ମାନେ ପ୍ରତି ନିର୍ବାଚନକୁ ଆମେ ସେଇ ଖୁସିଟା ବାଣ୍ଟିବା ପାଇଁ ଆସୁଛୁ।
କିଭଳି ନେତା ଚୟନ କରିବେ?
ସେଟା ଦେଖିକି ଆଉ।
ପ୍ରାର୍ଥୀ ଦେଖିକି ଚୟନ କରିବେ ନା ଦଳ ଦେଖିକି ଚୟନ କରିବେ?
ନାଇଁ, ପ୍ରାର୍ଥୀ ନାଇଁ, ପ୍ରାର୍ଥୀ ମାନେ କେମିତି କାର୍ଯ୍ୟକଳାପ, କାହାର କାର୍ଯ୍ୟକଳାପ କେମିତି, ତାକୁ ଧରିକିରି ଆମେ ଚୟନ କରୁଛୁ ଆଉ।
ନାଇଁ, ଦଳ ଦେଖିବେ ନା ପ୍ରାର୍ଥୀ ଦେଖିବେ?
ଦଳ।
ଦଳ ଦେଖିବେ, ଦଳ ଦେଖିକି ଭୋଟ ଦେବେ। ଆଚ୍ଛା, ପ୍ରାର୍ଥୀ କିଭଳି ହେବା ଆବଶ୍ୟକ, ଯିଏ ଆପଣଙ୍କ ସୁଖ ଦୁଃଖରେ ଛିଡ଼ା ହେଇପାରୁଥିବ, ସେଭଳିଆ ପ୍ରାର୍ଥୀ ଆପଣ?
ସେମିତି ଆମର ସୁଖ ଦୁଃଖରେ ଯିଏ ସାଙ୍ଗ ହେଉଛି, ତାକୁ ଆମେ।
ପୌର ନିର୍ବାଚନ ପାଇଁ ବିଭିନ୍ନ ବୁଥରେ ରହିଛନ୍ତି କଲେଜ ଛାତ୍ରଛାତ୍ରୀ, ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି ଏବଂ ଦିବ୍ୟାଙ୍ଗମାନଙ୍କୁ ସହାୟତା କରୁଛନ୍ତି। ସେମାନଙ୍କୁ ଟ୍ରାଇ ସାଇକେଲ ଜରିଆରେ ନିଜ ନିଜର ବୁଥକୁ ସେମାନେ ନେଉଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବେ ଭୋଟ ଦେବେ। ଆମେ ଆଲୋଚନା କରିବା, କିଛି ଛାତ୍ରୀ ରହିଛନ୍ତି। ଭଉଣୀ, ଆପଣଙ୍କ ନାଁ?
NSS camp ତରଫରୁ ଆମେ ଭଲେଣ୍ଟିୟର ଭାବରେ ଆସିଛୁ। ଆମର PO ଥିଲେ ସାଗରିକା ମ୍ୟାମ୍। ସୋ ଆମେ ଏଠି ଆଜି ଇଲେକ୍ସନ୍ ହେଉଛି, ତ ଲୋକମାନଙ୍କୁ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛୁ। ସକାଳ 7ଟାରେ ଆସିଛୁ ଆଉ ସମସ୍ତଙ୍କୁ ସାହାଯ୍ୟ କରି ବହୁତ ଖୁସି ଲାଗୁଛି।
ବୁଥ ରହିଛି, ନିର୍ବାଚନ ଆଜି ହେଉଛି, ପୌର ନିର୍ବାଚନ, ଏ ବୁଥ ରହିଛି। ଆପଣମାନଙ୍କୁ ଏଠି କ'ଣ ପାଇଁ, କେଉଁ କେଉଁ କାର୍ଯ୍ୟରେ ସ୍ୱେଚ୍ଛାସେବୀ ଭାବେ ଦାୟିତ୍ୱ ଦିଆଯାଇଛି?
ମାନେ ହ୍ୟାଣ୍ଡିକ୍ୟାପ୍ଟେଡ଼, ଭିନ୍ନକ୍ଷମ, ଯେଉଁମାନେ ନିଜେ କାମ ମାନେ ଚାଲି ପାରୁନଥାନ୍ତି, ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି ଭୋଟ ଦେବା ପାଇଁ ନା, କେତେ ଜଣ ଚାଲି ପାରୁନାହାନ୍ତି, ସେମାନଙ୍କର ହେଲ୍ପ କରିବା ପାଇଁ ଆମେ ଏଇଟା ଭଲେଣ୍ଟିୟର ହିସାବରେ ଅଛୁ। ତ ଆମର ହ୍ୱିଲ୍ ଚେୟାର ବି ଅଛି, ଆମେ ହ୍ୱିଲ୍ ଚେୟାର ମାଧ୍ୟମରେ ନେଉଛୁ ସମସ୍ତଙ୍କୁ ଭୋଟ ଦେବା ପାଇଁ, ଭୋଟ ଦେଉଛୁ ଏବଂ ଧରିକି ଆସୁଛୁ। ବହୁତ ଖୁସି ଲାଗୁଛି, ଆମେ ଏଠାରେ ପୌର ନିର୍ବାଚନରେ ଲୋକମାନଙ୍କର ହେଲ୍ପ କରୁଛୁ, ଆମେ ବି ଖୁସି, ଲୋକମାନଙ୍କୁ ଖୁସି।
ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସିରେ ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି ଏବଂ ଯେଉଁ ବୁଥ୍ ରହିଛି, 15ଟି ବୁଥ୍ ରହିଛି କୋଦଳା ଏନ୍ଏସିରେ ଏବଂ 15ଟି ବୁଥରେ ସକାଳୁ ସକାଳୁ ପ୍ରାୟତଃ ବୁଥ୍ ମାନଙ୍କରେ ମହିଳା ଏବଂ ପୁରୁଷମାନେ ସ୍ୱତଃପ୍ରବୃତ୍ତ ଭାବେ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। ଯଦିଓ ଦୀର୍ଘ ଦିନ ପରେ ପୌର ନିର୍ବାଚନ ହେଉଛି, ସମସ୍ତେ ଖୁସି ସହିତ ଭୋଟ ଦେବା ପାଇଁ, ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବା ପାଇଁ ଆପଣା ଛାଏଁ ଭୋଟ କେନ୍ଦ୍ରମାନଙ୍କରେ ଗହଳି ଲାଗିଥିବା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।